ହ୍ୟାଲୋ ଦୋସ୍ତ, ମୁଁ ଚନ୍ଦନ, ଆପଣମାନଙ୍କୁ ମୋର BBS creation ଚ୍ୟାନେଲରେ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଆଣ୍ଡ୍ରଏଡ଼୍ ମୋବାଇଲର ଏକ ସିକ୍ରେଟ୍ ସେଟିଂ ବିଷୟରେ ଜଣାଇବା ପାଇଁ ଯାଉଛି। ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲ ଦୋସ୍ତ, ବର୍ତ୍ତମାନ ଆଣ୍ଡ୍ରଏଡ଼୍ ମୋବାଇଲର ସେଟିଂକୁ ଓପନ୍ କରିବା। ଆଣ୍ଡ୍ରଏଡ଼୍ ମୋବାଇଲକୁ ସେଟିଂକୁ ଓପନ୍ କଲା ପରେ ଆପଣଙ୍କ ଆଗରେ ଏମିତି ଏକ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଆପଣଙ୍କୁ ସ୍କ୍ରଲ୍ କରିକି ପୁରା ତଳକୁ ଯିବା ପାଇଁ ପଡ଼ିବ ଏବଂ ତଳେ ଦେଖାଯାଉଥିବା ଦୁଇଟି ଅପସନ୍, ଏବାଉଟ୍ ଫୋନ୍ ଆଉ ଗୋଟେ ହେଉଛି ସିଷ୍ଟମ୍। ଆପଣଙ୍କୁ ସିଷ୍ଟମ୍ ଅପସନ୍ରେ ମାରିବା ପାଇଁ ପଡ଼ିବ ଏବଂ ଏଠାରେ ମଧ୍ୟ ଶୋ କରୁଥିବ ଢେର ସାରା ଅପସନ୍। ଆପଣଙ୍କୁ ଏହା ଭିତରୁ ଫାଷ୍ଟ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ, ସିଷ୍ଟମ୍ ନେଭିଗେସନ୍। ଏହାକୁ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଦୁଇଟି ବଟନ୍ ନେଭିଗେସନ୍ ଆଉ ଗୋଟେ ହେଉଛି ଗେସ୍ଚର୍ ନେଭିଗେସନ୍। ଏହା ଭିତରେ ଆପଣଙ୍କୁ ଦୁଇଟି ଅପସନ୍ ଭିତରେ କହିବି। ଥ୍ରୀ ବଟନ୍ ନେଭିଗେସନ୍ କ'ଣ ନା, ଏହାକୁ ଥ୍ରୀ ବଟନ୍ ନେଭିଗେସନ୍ ହେଉଛି ଆପଣଙ୍କ ପୁରା ତଳେ ଶୋ କରୁଥିବ, ଦେଖନ୍ତୁ ତିନୋଟି ବଟନ୍। ଏ ତିନୋଟି ବଟନ୍କୁ ଆପଣ ମନ ମୁତାବକ ଆକୁ ଚେଞ୍ଜ, ଏଠି ଉପରେ ଦେଇଥିବା ଦୁଇଟି ଅପସନ୍ରେ ଆକୁ ଆପଣ ଚେଞ୍ଜ କରିପାରିବେ। ସମସ୍ତ ବଟନ୍କୁ ଏପଟ ସେପଟ ଚେକ୍ କରିପାରିବେ। ଦେଖନ୍ତୁ, ତଳେ ଶୋ କରୁଥିବ। ଚାଲ, ଏବେ ଆମେ ସିକ୍ରେଟ୍ ସେଟିଂ ବିଷୟରେ ଜାଣିବା। ଆପଣଙ୍କୁ ସିକ୍ରେଟ୍ ସେଟିଂ ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ସେକେଣ୍ଡ ଅପସନ୍କୁ ଚୁଜ୍ କରିବା ପାଇଁ ପଡ଼ିବ, ଗେସ୍ଚର୍ ନେଭିଗେସନ୍। ଚାଲ, ଆମେ ବର୍ତ୍ତମାନ ଗେସ୍ଚର୍ ନେଭିଗେସନ୍କୁ ଯିବା। ଗେସ୍ଚର୍ ଅପସନ୍କୁ ଗଲା ପରେ ଆପଣଙ୍କ ଆଗରେ ଏମିତି ଅପସନ୍ ଦେଖିବା ପାଇଁ ମିଳିବ, ହାଇଡ୍ ବଟନ୍ ବାର୍ ଏବଂ ଗେସ୍ଚର୍ ନେଭିଗେସନ୍। ଆପଣଙ୍କୁ ଗେସ୍ଚର୍ ନେଭିଗେସନ୍ ଟ୍ୟୁଟୋରିଆଲକୁ ଚୁଜ୍ କରିବା ପାଇଁ ପଡ଼ିବ। ଏହାକୁ ଚୁଜ୍ କଲା ପରେ ଆପଣଙ୍କ ଆଗରେ ଏମିତି ଏକ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଏ ବହୁତ ଖାସ୍ ଟ୍ରିକ୍ ଦୋସ୍ତ, ଆକୁ ୟୁଜ୍ କଲା ପରେ ହିଁ ଆପଣମାନେ ଜାଣିପାରିବେ। ଏ ହେଉଛି ବହୁତ ସର୍ଟକଟ୍ ୟୁଜ୍। ଦେଖନ୍ତୁ ଦୋସ୍ତ, ଆମେ ତଳୁ ଏହାକୁ ଉପରକୁ ଟାଣିଦେଲେ ବର୍ତ୍ତମାନ ଏହା ସକ୍ସେସ୍ ହେଇଗଲା। ଚାଲ, ବର୍ତ୍ତମାନ ଆକୁ କାଟିକି ଆମେ ଦେଖିବା କେମିତି ଆକୁ ୟୁଜ୍ କରାଯାଏ। ହ୍ୟାଲୋ ଦୋସ୍ତ, ଏବେ ମନେ କରନ୍ତୁ, ସପୋଜ୍ ଆପଣ ଗୋଟେ ଆପ୍ସଟାକୁ ଓପନ୍ କଲେ। ବର୍ତ୍ତମାନ ଯିବା ଆମେ ଧର ଯିବା ହ୍ୱାଟ୍ସଅପ୍। ଆପଣଙ୍କୁ ହ୍ୱାଟ୍ସଅପ୍ ଗଲା ପରେ ଆପଣ ମନେକର ଜଣଙ୍କ ସହିତ ଆପଣ ଚାଟିଂ କଲେ, ହାଏ କି ହ୍ୟାଲୋ ଯାହା ବି ହଉ, ଆପଣ ଚାଟିଂ କଲେ ଦୋସ୍ତ ସହିତ। ଚାଟିଂ କଲା ପରେ ଆପଣ ଏହାକୁ ନିହାତି ବ୍ୟାକ୍ କରିବେ କିମ୍ବା ପୁରା କାଟିଦେବେ। ତାକୁ ଆମେ କେମିତି ବ୍ୟାକ୍ କରିବା? ଦେଖନ୍ତୁ, ଏଠି ଆମର ସାଇଡ଼୍ରେ ଦେଇଥିବା ପ୍ଲସ୍ ମାଇନସ୍ ଭଲ୍ୟୁମ୍ ଆଉ ଆମର ପାୱାର ବଟନ୍ ସାଇଡ଼୍ ସ୍କ୍ରିନ୍ରେ ଆମେ ଡାହାଣରୁ ବାଁକୁ ଟାଣିବା। ଏମିତି ଭାବରେ ଦେଖ, ଶୋ ହେଉଥିବ। ଡାହାଣରୁ ବାଁକୁ ଟାଣିବା। ଡାହାଣରୁ ବାଁକୁ ଟାଣିବା ଅନୁସାରେ କ'ଣ ହେବ ନା, ଇଏ ବ୍ୟାକ୍ ହେଲା ଭଳି କାମ ଦେବ। ଏବଂ ଆପଣମାନେ ଧର ଏହାକୁ କାଟିବା ପାଇଁ ଚାହୁଁଥିବେ, ଯାହା ସବୁ ଦେଖିଲେ ତା ଦ୍ୱାରା କାଟିବା ପାଇଁ ଚାହୁଁଥିବେ, ତାହେଲେ ଆମେ ତଳୁ ଉପରକୁ ଜଷ୍ଟ ଟାଣିବା। ଟାଣିଦେଲେ ଏମିତି ଏକ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଆପଣ ଏମିତି ଭାବରେ କାଟି ଦେଇପାରିବେ ବା ସ୍କ୍ରଲ୍ କରି କାଟି ଦେଇପାରିବେ। ଇଏ ଆପଣମାନଙ୍କ ପାଇଁ ଏତିକି ହିଁ ଜଣାଇବା ପାଇଁ ଥିଲି। ଇଏ ବହୁତ ସର୍ଟକଟ୍ ଟ୍ରିକ୍। ଆପଣମାନଙ୍କ ଦୋସ୍ତ, ଆପଣଙ୍କ ସାଙ୍ଗ ଜଣକ ଯଦି ଏ ମୋବାଇଲଟି ଏମିତି ଅପସନ୍ଟାକୁ ଅନ୍ କରିକି ଆପଣମାନେ ଯଦି ଏ ଟ୍ରିକ୍ ୟୁଜ୍ କରୁଛନ୍ତି, ସେମାନେ ଏ ଟ୍ରିକ୍କୁ ଦେଖି ବହୁତ ଆଶ୍ଚର୍ଯ୍ୟ ମନେ କରିବେ। ଆପଣମାନେ ମଧ୍ୟ ଏହାକୁ ୟୁଜ୍ କରିକି ବହୁତ ଆନନ୍ଦ ଉଠାଇ ପାରିବେ। ଦେଖନ୍ତୁ, ଆଉ ଥରେ ଦେଖାଇ ଦେଉଛୁ। ଆପଣ ପାୱାର ବଟନ୍ର ଡାହାଣରୁ ବାଁକୁ ଟାଣିବେ ସ୍କ୍ରିନ୍ ଉପରେ। ଦେଖନ୍ତୁ, ଏଇ ଟାଣିଦେଲେ ବ୍ୟାକ୍ ହେଇଗଲା, ପୁଣି ଟାଣିଦେଲେ ପୁଣି ବ୍ୟାକ୍ ହେଇଗଲା। ମାନେ ଏହାକୁ ପୁଣି କାଟି ଦେଇପାରିବେ। ତଳୁ ଉପରକୁ ଜଷ୍ଟ ଟିକେ ଟାଣି ଦେଇ ୟାକୁ ଏମିତି କାଟି ଦେଇପାରିବେ। ଏ ବହୁତ ନୂଆ ଟ୍ରିକ୍, ବହୁତ ବଢ଼ିଆ। ଏହାକୁ ୟୁଜ୍ କରନ୍ତୁ, ଦେଖିବେ ଆପଣ ସାଙ୍ଗମାନେ ଦେଖି ଏହାକୁ ଚକିତ ନେବେ।
ଚାଲ ଦୋସ୍ତ, ବର୍ତ୍ତମାନ ଭିଡ଼ିଓଟିକୁ ଏଠାରେ ଶେଷ କରିବୁ। ଏହି ଭିଡ଼ିଓଟି ଆପଣଙ୍କ ମନକୁ ଟିକେ ବି ଯଦି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। Thank you.